ଛତିଶଗଡ଼ରେ ମାତିଲେ ମାଓବାଦୀ। ଭାଂସି ଜଙ୍ଗଲରେ ବିସ୍ଫୋରଣ କରି ଉଡ଼ାଇଲେ ରେଳ ଧାରଣା। ଲୁହାପଥର ବୋଝେଇ ମାଲଗାଡ଼ିର ଇଞ୍ଜିନ୍ ଆଉ ବଗି କ୍ଷତିଗ୍ରସ୍ତ। ରୁଟ୍ରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ଦେଶର କରୋନା ସ୍ଥିତିକୁ ନେଇ କିଛି ସମୟ ପରେ ମୋଦିଙ୍କ ସମୀକ୍ଷା। କୋଭିଡ ଭୂତାଣୁର ନୂଆ ଭେରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ସ୍ଥିତିର ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ଚିନ୍ତା ବଢ଼ାଇଛି ଓମିକ୍ରନ୍ର ଦ୍ରୁତ ସଂକ୍ରମଣ। ବୁର୍ଲା ଭୀମସାର ଛାତ୍ରଛାତ୍ରୀଙ୍କୁ କରୋନା ପରେ ଭାଇରସର ହେବ ଜିନମ୍ ସିକ୍ୱେନ୍ସିଂ। 21 ସ୍ୱାବ୍ ସାମ୍ପଲକୁ ଆସନ୍ତାକାଲି ଭିତରେ ପଠାଯିବ ଭୁବନେଶ୍ୱରରେ ଥିବା ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍କୁ। ଟିକାର ଡବଲ ଡୋଜ୍ ନେବା ସତ୍ତ୍ୱେ ଆକ୍ରାନ୍ତ ହୋଇଥିବାରୁ ଉଦ୍ବେଗ। ଷଷ୍ଠ ଦିନରେ ପହଞ୍ଚିଲା ବ୍ରହ୍ମପୁର ବ୍ରହ୍ମାନଗରରେ ଶାଶୁ ଘର ସାମ୍ନାରେ ବୋହୂଙ୍କ ଧାରଣା। ଏସ୍ଡିଜେଏମ୍ କୋର୍ଟରେ ଆଜି ମାମଲାର ରାୟ ପ୍ରକାଶ ପାଇବାର ସମ୍ଭାବନା। ସ୍ୱାମୀଙ୍କ ଘରେ ରହିବାକୁ ନେଇ କୋର୍ଟକୁ ଯାଇଥିଲେ ସ୍ତ୍ରୀ ଡିମ୍ପଲ ଦାସ। ତାମିଲନାଡୁରେ ପୁଣି ପ୍ରବଳ ବର୍ଷା। 2 ଦିନରେ 5 ଜଣଙ୍କର ମୃତ୍ୟୁ। ଉପକୂଳ ସହିତ 13ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସ୍କୁଲ କଲେଜ ବନ୍ଦ କରିବାକୁ ଘୋଷଣା କଲେ ତାମିଲନାଡୁ ସରକାର। ନିଟ୍ ପିଜି କାଉନସିଲିଂ 2021 ବିଳମ୍ବର ପ୍ରତିବାଦରେ ଆଜିଠାରୁ ସାରା ଦେଶରେ ରେସିଡେଣ୍ଟ ଡାକ୍ତରଙ୍କର ଆନ୍ଦୋଳନ ଡାକରା। ସବୁ ଡାକ୍ତରଖାନାରେ ଓପିଡି ସେବା ବନ୍ଦ କରିବାକୁ ନିଷ୍ପତ୍ତି। ଇକୋନୋମିକାଲି ୱିକର ସେକ୍ସନ ସଂରକ୍ଷଣକୁ ନେଇ ଦେଖାଦେଇଛି ସମସ୍ୟା। ଏବଂ ଆଜି ପ୍ରଥମାଷ୍ଟମୀ। ପୋଢ଼ୁଆଁ ହେଲେ ପରିବାରର ବଡ଼ ପୁଅ ଝିଅ। ନୂଆ ପୋଷାକ ସହିତ ସ୍ୱତନ୍ତ୍ର ଭାବରେ ବନ୍ଦାପନା। ଘରେ ଘରେ ବାସୁଛି ଏଣ୍ଡୁରି ପିଠା। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି।